2-3 ବର୍ଷ ପରେ ବୋଧେ ହେଇଛି ପାଇଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେବେ ଯେଉଁ ପୋଷ୍ଟ କରିବି, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ମୋର ଏବେ ଠାକୁରଙ୍କର ଯେଉଁ ପୂଜା ସରିଯାଇଛି, ଠାକୁରଙ୍କର ମୋର ଏ ପୂଜା ସରିଯାଇଛି। ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ବାପା।
ଏଠି ଭଜା ମୁଁ ବସେଇ ଦେଇଛି। ଏଇନା ବାଇଗଣ ପଡ଼ୁଛି। ପ୍ରଥମ ଥର ଭାଜିକିରି କାଢ଼ି ଦେଇଛି, ଦୁଇଥର ଭାଜିଦେଲି, ଆଉ ଥରେ ବସେଇଛି। ବାଇଗଣ ପଡ଼ୁଛି, ଲାଗିଯିବ। ଏଇଠି ଭାତ ପାଣି ଫୁଟିଲାଣି, ଯାଇ ଚାଉଳ ପକେଇବି। ପାପୁଲରେ ଟିଫିନ୍ ନେବ, କ'ଣ କହୁଛି, ପେଟ କାଟୁଛି, ତା ଦେହଟା ବି ଭଲ ନାହିଁ। କ'ଣ ଟିଫିନ୍ କ'ଣ ନେବ କି ସ୍କୁଲ ଯିବ କି ଯିବନି, ଚାଲନ୍ତୁ ଦେଖିବା। କ'ଣ ହେଉଛି? କ'ଣ ହେଉଛି କହୁନୁ, ସେଇ ଅନୁସାରେ ମେଡ଼ିସିନ ଆସିବ ନା। ମୁଣ୍ଡ ବୁଲଉଛି, ବାନ୍ତି ମାରୁଛି, ପେଟ କାଟୁଛି। ବାନ୍ତି କେଇଥର କଲୁ? ଟିଉସନ୍ ଯାଇଥିଲା, ଆସିଲା, ସାଡ଼ୁ ଆସିକି କ'ଣ ବାନ୍ତି କରୁଛି, କ'ଣ କହୁଛି, ପେଟ କାଟୁଛି। ବାବା ବାଇରେ ଅଛନ୍ତି, ଡାକି ଆସେ ଯାଇକି। ସେ ବି ବାଇରେ ଅଛନ୍ତି, ଗଛ କ'ଣ ଲଗାଉଥିଲେ। ମୁଁ ଯାଇ ଡାକିକି ଆସେ, ବାପା ପାଇଁ ମେଡ଼ିସିନ ଆସିବ। କ'ଣ ଖାଇବୁ କ'ଣ ଏଇନା? କ'ଣ ଖାଇବୁ? ଚୁଡ଼ା ସନ୍ତୁଳା କରିଦେବି? ଆଉ କ'ଣ ଖାଇବୁ? ସଜ ପଖାଳ ଖାଇବୁ? ହଁ ହଁ ହଉ। ଆଉ ବସି ଆସେ। ବର୍ଷା ସକାଶେ ମୁଁ ଇଣ୍ଡକ୍ସନରେ ରୋଷେଇ କରୁଛି, ଚୁଲିରେ କରିବା କଥା। ବିଲ୍ ଉଠିବ, ପ୍ରବଳ ବିଲ୍ ଉଠିବ। ଏଇନା ଭାତ ହେଇଗଲେ ପାପୁନ ଭାତ ଧୁଆ ପଖାଳ ଖାଇବ। ରାବୁସି ଆମର ଦେହ ମୁଣ୍ଡ ହେଲେ କିଛି ନାହିଁ, ପିଲାଙ୍କର ହେଲେ ବହୁତ ଟେନସନ୍। ଆଉ ସ୍କୁଲ ବନ୍ଦ ହେବ, ଦେହ ଭଲ ନାହିଁ। ବର୍ଷା ଦିନ ଏବେ ନା ବହୁ ପ୍ରକାର ରୋଗ ବାହାରିବ। ପୁଷି ପୁଷି ଭୁଆ କାମୁଡ଼ି କ'ଣ କରୁଛି, ଆଉ ରୁମ ନାହିଁ ତା ଦେହରେ। ଇଏ ଛାଡ଼ୁନି, ଇଏ ଆଗ କାମୁଡ଼ୁଛି। ଇଏ କାମୁଡ଼ିଲେ ସିଏ କୋଉଠି ଛାଡ଼ିବ? ଦଉଛି ଏକାଥରେ ଧୋତାରି ଧୋତାରି ଦଉଛି ଧୋତାରି। ଆଉ ରୁମ ନାହିଁ। ଠା ଠା ସବୁ ଠା ଠା। ଭୋକ କଲେ? ଭୋକ କଲେ ଆସି ନେସି ହେଉଛି। ଭୋକ କଲେ? ଚାଲ ଚାଲ, ପୁଷି ଏବେ ଖାଇବ। ଆଉ ବସି ଆସେ। ବର୍ଷା ସକାଶେ ମୁଁ ଇଣ୍ଡକ୍ସନରେ ରୋଷେଇ କରୁଛି, ଚୁଲିରେ କରିବା କଥା। ବିଲ୍ ଉଠିବ, ପ୍ରବଳ ବିଲ୍ ଉଠିବ।
ସେ ଏବେ ଟିକେ ଅମୁଲ ପାଣି ପିଇବ। ଗରମ ପାଣିରେ ଗୋଳେଇଦେବି, ତାପରେ ଟିକେ ଥଣ୍ଡା ପାଣି ଦେବି। ପୁରା ଗୋଳି ହେଇଗଲା। ଟିକେ ଥଣ୍ଡା ପାଣି ଦେଇଦେବି, ଶୀତଳ ହେଇଯିବ, ସେ ତାର ଖାଇବ। ଶୀତଳ ହେଇଗଲା, ସେ ପିଇଦେବ। ପିଛା ଜମା ଛାଡ଼ୁନି, ଖାଲି ନେସି ହେଉଛି ଦେହରେ। ଟିକେ ପିଇଦେଲେ ସେ ତାର ଥାଏ। ବିସ୍କୁଟ ଆଇଲେ ପୁଣି ବିସ୍କୁଟ ଅମୁଲ ଟିକେ ଖାଇବ। ଟିକେ ରୁଟି କରିଦେବି। ହେଲେ ବାପୁନ ପାଇଁ ବି ଅଟା ଚକଟି ଦେଇଥିଲି, ସ୍କୁଲ ନେଇଥାନ୍ତା, ଖାଇଥାନ୍ତା। ସିଏ ଖାଇବନି, ପଖାଳ ଖାଇବ ସଜ ପଖାଳ। ତା ପାଇଁ ବି ରୁଟି ହେଇଯାଇଛି। ଆଜି କ'ଣ ରୋଷେଇ କରିବା? ଆଜି ବାପୁନ ଦେହ ଭଲ ନାହିଁ, ସ୍କୁଲ ବନ୍ଦ, ସବୁ ବନ୍ଦ। ଚାଲନ୍ତୁ ଯିବା, ଆଜି କ'ଣ ସବୁ ରୋଷେଇବାସ ହେବ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର।
ଏବେ ସକାଳୁ ସକାଳୁ ଚାଲନ୍ତୁ ଦେଖିବା ବୋଉ ଏବେ କ'ଣ କରୁଛି। ବୋଉ ଏବେ ଏଠି ଗଛ ଉପାଡ଼ୁଛି।
ଗଛ ଗହଳି ହେଇଯାଇଛି, ଗଛ ଲଟେଇକି ଦେଖିଲି କୁଆଡ଼େ ମାଇଲେ।
ସିଏ ନା ତାକୁ ନେଇ କ'ଣ କରିବୁ?
ନେଇ ବାରି ଆପଣମାନେ ଦେଖୁଥିବେ, ଏଇନା ଗଛ ଲଟେଇକିରି ଭାଡ଼ିରେ ମାଡ଼ିଗଲାଣି। ମୁଁ ପଛରେ ମଞ୍ଜି ଏଠି ପୋତି ଦେଇଥିଲି, ଆଉ କହିଲି ଗଛ ଉଠିଲେ ଗହଳିଆ ହେଇଯାଉଛି। ଏବେ ତାକୁ ନେଇକି ବାଇରେ ପକେଇଦେବି। ଏଠି ଏବେ ଖରାବେଳ ପାଇଁ ସବୁ ରୋଷେଇବାସ ମୋର ସରିଯାଇଛି। ଆଜି ଗୋଟେ ନୂଆ ଜିନିଷ ହେଇଛି, କାଞ୍ଜି, ଦହି କାଞ୍ଜି। 2-3 ବର୍ଷ ପରେ ବୋଧେ ହେଇଛି କାଞ୍ଜି। ଏଠି ଆଳୁ, ବାଇଗଣ, ଟମାଟୋ ତରକାରୀ ହେଇଛି, ବଟା ଦିଆ ହେଇକିରି, ସଜନା ପତ୍ର,